ଆଲୋଚନା କରିବେ। ଏଜେଣ୍ଡା ଅନୁସାରେ ଆପଣମାନେ ଜାଣିଥିବେ ତ, ଆମେ ଗଲା ଦୁଇଟି ଆମର ଯେଉଁ କ୍ଲଷ୍ଟର ମିଟିଂ ହେଉଛି, ଆମେ ଦୁଇଟା ମିଟିଂ ଆଲୋଚନା କରିସାରିଛୁ। ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ଯେଉଁ ଥିଲା, ଆମେ ପାସ୍ କରୁଥିଲେ ପିଲାମାନେ ଡାଇରେକ୍ଟ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ତାକୁ ଆମେ ପାସ୍ କରିବା ବାଧ୍ୟ ହେଉଥିଲୁ। ବର୍ତ୍ତମାନ ସେ ସିଷ୍ଟମ୍ ଚେଞ୍ଜ ହେଇଛି। ପ୍ରଥମ ଅଷ୍ଟମ ଆମର ଅଛି, ପାସ୍ ଫେଲ୍ ସିଷ୍ଟମ୍ ଅଛି। ତା ସହିତ ଆପଣ ଯେମିତି ସରସ୍ୱତୀ ଆପଣ ଦେଖୁଛନ୍ତି, ବର୍ଷ ଯାକର ମାର୍କ ମିଶିକି ଆନୁଆଲ୍ ରେଜଲ୍ଟ ବାହାରେ, ପଞ୍ଚମ ଅଷ୍ଟମ ସେଇଭଳିଆ ସିଷ୍ଟମ୍ ଅଛି। ତାଙ୍କର ଅଧା ବର୍ଷର ଅଧା ପର୍ଯ୍ୟନ୍ତ ତ ତାକୁ ଟିକେ ସ୍ପେଶାଲ ଟିକେ ଘରେ ଦେଖନ୍ତୁ। ଆଉ ଯାହା ଯାହା ଅସୁବିଧା ରହୁଛି ପଢ଼ାପଢ଼ି ଉପରେ, ଆସିକି ସ୍କୁଲ ଆପଣ ଜଣାନ୍ତୁ, ଯଦି ତାର ସମାଧାନ ପାଇଁ ଆଲୋଚନା କରନ୍ତୁ। ଆପଣଙ୍କ ସମସ୍ତଙ୍କ ସହଯୋଗ ଅଛି ତ ଗାଁର କୋଅପରେସନ୍ ସ୍କୁଲ ଗୁଡ଼ା ବହୁତ ଡେଭଲପ୍ ହୁଏ। ଆପଣ ଏଠି ଯେତିକି ଅଛି ମଧ୍ୟ ପ୍ରାଇମେରୀ ସବୁ ଗଭର୍ଣ୍ଣମେଣ୍ଟ ସେତିକି ମଧ୍ୟ ଦେଇନଥିବ, ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ବର୍ତ୍ତମାନ ଘର ଯେଉଁ ଟାଇପ୍ର ଆପଣଙ୍କର ଅଛି, ଅଲଗା ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ସେତିକି ନଥିବ। ତେଣୁ ସେଇଭଳି ସହଜ ଆଗକୁ ରଖନ୍ତୁ। ବଡ଼ ପ୍ରୋବ୍ଲେମ୍ ଗୋଟେ ହେଉଛି ଆପଣଙ୍କର କଥା ଆମେ ନିହାତି ଭାବେ ଅଷ୍ଟମ ପର୍ଯ୍ୟନ୍ତ କେମିତି ସ୍କୁଲ ଆମେ କଣ୍ଟିନ୍ୟୁ କରିବା ଏବଂ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର ହେଇଗଲା ପରେ ଆପଣଙ୍କୁ ଟିଚର ଆଉ ଗୋଟେ ଦେଇହେବ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ରିସେଣ୍ଟ ଆମର ମାସେ ତଳେ ଟିଚର ମ୍ୟାଚିଂ ଆସିଲା, ନରସିଂହପୁର ଆସିଲା, କିନ୍ତୁ ଏତିକି ଦେଇହେବନି ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ତାର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ନାହିଁ। ବିଏଫ୍ ଚାହିଁଲେ ମାନେ ଇଣ୍ଟରେଷ୍ଟ ମୋ ଗାର୍ଡ଼ିଆନ୍ ସବୁ ଅଛି ମଧ୍ୟରେ ବସି ଆଲୋଚନା କରିବା ମୋର ରିକ୍ୱେଷ୍ଟ। ଯେହେତୁ ନାଇଁ ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ଯଦି ଆପଣଙ୍କର ସ୍କୁଲଟା କଣ୍ଟିନ୍ୟୁ ନ କରିବେ, ପରବର୍ତ୍ତୀ କଲେ ଆପଣ ପିଲାମାନେ ବାହାରକୁ ଯିବେ। ତେଣୁ ଆମ ସବୁ ସୁବିଧା ଅଛି। କେବଳ ଆମେ ଆଉ 2 ଦିନ ସମୟ ଦେଇକି ଆମେ ଗଭର୍ଣ୍ଣମେଣ୍ଟର ଗାଁର କ୍ରାଇଟେରିଆ ଆଲୋଚନା କରିବା କଲେ ଆମକୁ ସୁବିଧା ହେବ। 21 ଜଣ କରେଇ ସାରିଛୁ, ଆଉ ତିନି ଜଣ ସେମାନେ ବାହାରେ ରହୁଛନ୍ତି, ଯେଉଁ ପିଲାମାନେ ଆପଣ ରାଜି ହେଲେନି, ସେମାନେ ପାଠ ପଢ଼ା ହେବ। ଅନ୍ୟାନ୍ୟ ଆପଣ ସହଜରେ ସ୍କୁଲ ଚାଲିବ। ତେଣୁ ଆପଣ ନିହାତି ସମସ୍ତ ସହଯୋଗ ରଖନ୍ତୁ ଆଉ ସ୍କୁଲ କେମିତି ଆଗକୁ ଡେଭଲପ୍ କରିବ ତାର ମତାମତ ରଖିବେ। ଆଜିର ଫିଡ଼ବ୍ୟାକ୍ ମଧ୍ୟ ତାପରେ ମଧ୍ୟ ଆଲୋଚନା କରିବି। ଆଉ ପରବର୍ତ୍ତୀ କ'ଣ ଏଜେଣ୍ଡା ଅଛି ଚାଲିଛି ଆଗକୁ ନେବାକୁ।